ଇଏ ବାଗ ଯତ୍ନ କରିକି କି ଢଙ୍ଗରେ ୱାଟରମେଲନ୍ କାଟନ୍ତି, ଏଇଭଳିଆ କେହି କାଟି ପାରିବେ ନା।
It's my style.
ହଁ, ପୁରା ୟୁନିକ୍ ଷ୍ଟାଇଲରେ କଟା ହେଇଛି।
ଆଉ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମା, କ'ଣ ଖାଉଛୁ? ଖାଲି ଚା?
ବିସ୍କୁଟ, ଚା।
ମାର ଚା ବିସ୍କୁଟ ସରିଗଲା, ଚା ପିଉଛୁ।
ନିମିକି। ଆଉ କ'ଣ? ଆଉ କ'ଣ? ସୁଜି ହାଲୁଆ।
ସୁଜି ହାଲୁଆ ନୁହେଁ, ଶସ୍ତା କାଜୁ କଟଲି।
ହୁଁ, ତୁ ଯାହା କହ।
ମାର ବିସ୍କୁଟ ଫିସ୍କୁଟ ସବୁ ସରିଗଲା, ମା ତାର ଏବେ ଖାଲି ବସିକି ଚା ପିଉଛି। ଆଉ
ତୁ ଆଗରୁ ସିନା ଆଣିଥାନ୍ତୁ।
ମାମା ଏଠି ବସିକି ରାଜକୁମାରୀ ଭଳିଆ ମୁଢ଼ି ଗେମ୍ଫୁଛନ୍ତି।
ରାଜକୁମାର ସବୁ ମୁଢ଼ି ଖାଆନ୍ତି ନା?
ମାମା, ମୁଁ ତମ ସୁଜି ହାଲୁଆ ମୁଁ ତମ ମୁଢ଼ି ସୁଜି ହାଲୁଆକୁ ଗୋଟେ ବଢ଼ିଆ ନାଁଟେ ଦେଇଛି।
ମୁଢ଼ି, ସୁଜି। କ'ଣ?
ଶସ୍ତା କାଜୁ କତଲି।
ହଁ, ସତ କଥା, କାଜୁ କତଲି ଭଳିଆ ଖାଉନି ନା? ଆଉ ସେଇଭଳିଆ କାଟୁଛି, ସେ ସେଇ ହିସାବରେ ମୁଁ କାଟୁଛି।
ପକେଇ ଦେଲେଣି ଚାରିଆଡ଼େ ମୁଢ଼ି।
କୋଉଠି ଦେଇଛୁ?
ଆଉ ବିନ୍ଦି ଲଗେଇଛନ୍ତି ନା। Hello, hi guys, good morning. How are you all? I hope you all are fine. Welcome to our channel Trupti.Shreya Express.
ସେ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11ଟା ଖଣ୍ଡେ ହେଇଗଲାଣି ବୋଧେ, 11ଟା ଖଣ୍ଡେ ହେଇଗଲାଣି ଟାଇମ୍। 11:30 ହେଇଗଲାଣି। ବାପରେ, ମୁଁ କହୁଛି ଜଲ୍ଦି ଆମର ହେଇଛି ସବୁ। ତ ଡାଲି କରିସାରିଲିଣି ବା, ଭଜା ବସେଇବି। ଚାଲନ୍ତୁ, ଏବେ 11:30 ହେଇଗଲାଣି। ଆଉ ବୋଉ ତାଙ୍କର କାଟି କୁଟି ପକେଇଲେ ସବୁ। ବୋଉଙ୍କ ଗୋଡ଼ ଟିକେ ଠିକ୍ ହେଲାଣି, ବୋଉ କାଟି କୁଟି ପକେଇଲେ। ଆଉ ମୁଁ ଏଠି ବସି ବସି ଦେଇଛି। ଏ ଡାଲି ବି ଅଲରେଡ଼ି ହେଇସାରିଲାଣି, ଏଠି ଡାଲି ଫୁଟେଇ ଦେଇକି ରଖିଛି। ଆଉ ବାଇଗଣ ଟମାଟୋ ଭଜା ଯିବ। ଏଠି ଭେଣ୍ଡି ବି, ଆଳୁ ବଡ଼ ବଡ଼ ପିସ୍ କରିବ ହେଲା। ଆଉ ଥାଉ, ସେଇଠି ରଖିଥାଉ, ମୁଁ ଗଲେ କାଟିବି। ତ ଏଠି ଭେଣ୍ଡି କଟା ହେଇକି ରହିଛି ଆଣ୍ଡ ଏଠି କଲରା ବି କଟା ହେଇକି ରହିଛି, ଗୋଟା ଭଜା ଯିବ। ତ ଏବେ ପକେଇଦେବା ଭେଣ୍ଡି। ତ ଏଠି ଭେଣ୍ଡି ବସିଗଲା, ଭେଣ୍ଡି ଗୋଟା ଭଜା ହେବ। ହେଇସାରିଲା ପରେ କଲରା ଗୋଟା ଭଜା ହେବ, ତାପରେ ବାଇଗଣୀ ଭଜା ଯିବ। ଆଉ ଆଳୁ ଟିକେ ବଘାରି ଦେମି, ବାସ୍ ସଇଲା। ରୋଷେଇ ଘରେ ଆକ୍ଚୁଆଲି ବହୁତ ଗରମ ହେଉଛି, ଚିମିନି ଚଲେଇକି ବି ଏତେ ଜୋରସେ ଗରମ ହେଉଛି। ତ ସବୁ ମୁଁ ଭାବିଲି ଚୁଲିରେ କରିଦେବା। ଚୁଲି ଅଛି, ଛୋଟ ଚୁଲିଟା ଅଛି ଆଉ ଜାଳ ବି ଅଛି, ତ ପକେଇ ଦେଇକି କରିଦେଲି। ଆଉ ରୋଷେଇ କରିବା କେତେ ସହଜ, ରୋଷେଇ ହେଇଗଲା ଅଧଘଣ୍ଟାରେ। ହେଲେ ରୋଷେଇ କରିବା ବହୁତ ସହଜ, ହେଲେ ଯେଉଁ କଳା ବାସନ ମାଜିବ ସେତିକି ଆଡ଼େ କଷ୍ଟଟା ଜଣାପଡ଼ିବ। ତ ମୁଁ ସେଥିପାଇଁ ସେତିକି ଜାଲି ଫାଲି ରଖିଦେଇଛି ଆଉ ଡବାରେ ବି ଲିକ୍ୱିଡ଼ ରଖିଦେଇଛି। ତ ସେଇଠି ନେଉଛି ମୋର, ସେଇଠି ବାସନ ପକେଇ ଦେଉଛି। ମୁଁ ବେଳତା ଉଠି 5ଟା ଖଣ୍ଡ ବେଳକୁ ଯାଇକି ବାସନ ଫାସନ ମାଜି ଦେଉଛି। ଏଇ ଖାଲି ବାସନ ଖଣ୍ଡିଏ, ଖାଲି ଗୋଟେ କଡ଼େଇ ମଜା ଯାଉଛି। ସେଠି କଳା ଜାଲି ରହିଛି ଆଉ ଚୁଲିରେ ଯା ଚୁଲି ଟିକେ ଲିପାଯିବ। ଆଉ ଚୁଲି ଲିପିବାଟା ସହଜ, କିଛି କଷ୍ଟ କାମ ନୁହଁ। କଳା କଡ଼େଇଟା ମାଜିବା ଭାରି କଷ୍ଟ, ହାତ ସବୁ ହେଇଯାଉଛି। ତ ଯାହା ବି ହଉ, ହେଲେ ବହୁତ ଭଲ ଲାଗୁଛି। ସେଠି ଖୋଳି ପକେଇ ସବୁ ତାକୁ ଗରମ, ତା ଗରମ ହେଉଛି କୁକୁରକୁ ବାଲି ସବୁ କାଢ଼ି ଦେଇକି ଗୋଡ଼ ଆଞ୍ଚୁଡ଼ି ଦେଇକି ଶୋଉଛି। ନ ଜାଣି ମାଉସୀ କହୁଛି କୁକୁର ଶୁଖି, ମାଉସୀ ବାଲି ସବୁ ଉଖାଡ଼ି ପକେଇଲା, ଦୌଡ଼ିକି ଆସିଲା ତ ମାଉସୀ। ତ ଚୁଲିରେ ଫାଙ୍କାରେ ଟିକେ କରିଲେ ଆଉ ଭଲ ଲାଗୁଛି। ଆଉ ଘର ଭିତରେ ରୋଷେଇ କଲାବେଳକୁ ବହୁତ କଷ୍ଟ ଲାଗୁଛି। ଆଉ କପଡ଼ା ମୁଁ ସଫା କରିଦେଇଛି, ହେଲେ ଧୋଇ ନାହିଁ କି ଶୁଖେଇ ନାହିଁ। ଅନାନି ଖାଲି କହୁଛି ନା ହେ କୁକୁର ଶୁଖି ହେଇ ଅନାନି ହେଇ ତାକୁ ସେଇ ଥଣ୍ଡା ଲାଗୁନି। ଆରେ ବାଲିକି ସବୁ ଗୋଡ଼ରେ ସବୁ ଉଖାଡ଼ି ଦେଇକି ଶୋଇଗଲା। କ'ଣ କରିବି? ସିଏ କୁକୁର କୁଆଡ଼େ ଗଲା ଲୋ ମାଉସୀ? ନା, ଛୋଟ କୁକୁର କାହିଁ ନାହିଁ, ଆଜି ଆସିନାହିଁ। ତାକୁ ରୁଟି ଦେଇଛୁ ନା ଆଜି ଲୋ କୁକୁରକୁ? ଆମର କାଲି ହେଇନଥିଲା, ମୁଁ ଆଉ ଦେଇନାହିଁ। ବିସ୍କୁଟ ଦୁଇଟା ଦିଏ ତ ନ ହେଇଥାଏ, ଆଉ ବିସ୍କୁଟ ବି ଦେବାକୁ ଭୁଲି ଯାଇଛି, ଖାଇନାହିଁ ଆଜି। ଲାଜ ଅଛି ନା ବାବା ନା ତୋତେ? ତା କହିଲି ଟମାଟୋ ଟିକେ ଆଣନି, ଟମାଟୋ ଆଣୁଛି, ଗୋଟେ ଛୁଆ ଛତା ଧରିକି ନେଇକି ଆସୁଛି। ଏତେ ତାକୁ କଷ୍ଟ ହେଉଛି, ଖରା ଏମିତି ତାକୁ ହେଉଛି ଲୋ ବାବା। ନା, ରୋଷେଇ ସରିଲାଣି, ଦହିବରା ଖାନା ନା, ଅଧିକା ଖାନା। ସବୁବେଳେ ଗୋଟେ ଅତି ଅଧିକ, ସବୁବେଳେ ଖାଲି କହିବ ମୁଁ ବାହାର ଜିନିଷ ଖାଇବି, ଆଉ କିଛି ଦିଆହେବନି।
ହେ ମମି, ତମ ରୋଷେଇ ସରିନି ନା ଏତେ ପର୍ଯ୍ୟନ୍ତ? ହେତେବେଳୁ କଲେଣି ରୋଷେଇ, କେତେ ବାଟ ଗଲା? କ'ଣ ଲାଷ୍ଟ?
ଏଇ ଯୋଉ ପଣସ ଏଇଟା କାଲି ଯୋଉ ଛାଣିକି ରଖିଥିଲି, ଏଇଟା ଲାଷ୍ଟ।
ମ୍ୟାମ୍କୁ ଫୋନ୍ କରିବି ନା?
ମ୍ୟାମ୍ ଆସିବ କହିଲା ତ ଲାଷ୍ଟ ଆଉ।
ହେତେବେଳକୁ ବସିକି ବନଉଛନ୍ତି, କେତେ ଘଣ୍ଟା ହେଲାଣି ତମ?
ହାତ ନା ମେସିନ୍ କେତେ ପ୍ରକାର ହେଲା। ଡାଲି ବସେଇଲି, ଡାଲି ହେଲା, ବାଇଗଣ ଟମାଟୋ ସେ ଭଜା ହେଲା, ଗୋଟା କଲରା, ଗୋଟା ଭେଣ୍ଡି, ଆଉ ତାପରେ ହେଲା ଇଏ ଆଳୁ ଭଜା ହେଲା, ଆଳୁ ବଘରା କଲି।
ଗୋଟା ମୁଟା କରିବା ତମକୁ କିଏ କହିଥିଲା? ଗୋଟା ମୁଟୁଟା କରିବା କିଏ କହିଥିଲା?
ଗୋଟା ତୁ ସିନା ନ ଖାଇବୁ, ଆମେ ଆଉ ଖାଇବୁନି, ଆମେ ଖାଇବୁନି।
ଏଟା କ'ଣ ମୋ ଭୁଲ ଥିଲା? ମୁଁ ତୁମକୁ କହିଥିଲି ଗୋଟା ମୁଟା କରିବା ପାଇଁ।
ମୋର ପୁଣି ଟାଇମ୍ ଲାଗେ ନା ଲାଗେନି? ପୁଣି ତା ଭିତରେ ଯାଇ କପଡ଼ା ଧୋଇକି ନେଇକି କେତେ ସାରା କପଡ଼ା ହାଟି ଶୁଖେଇକି ଆସିଲି, ଆଉ ତା ମଝିରେ ମଝିରେ କ'ଣ ସବୁ କାମ ହେଇଛି।
ଯାଉଛି ଖାଇଦେମି ଟିକେ ଆଳୁ ବଘରା। ହଉ, ଠିକ୍ ଅଛି, ମୁଁ ଯାଉଛି ଆଳୁ, ଜଲ୍ଦି କର।
ଚୁଲିଟାକୁ
Oh, no, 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 no.
ଏକାଥରେ ଚୁଲି ହେଇଗଲାଣି ପା। ସେ ଦେଖନ୍ତୁ, ଗୋଟେ ପିଲା କି ବାଗ ଯତ୍ନ କରିକି କି ଢଙ୍ଗରେ ୱାଟରମେଲନ୍ କାଟନ୍ତି, ଏଇଭଳିଆ କେହି କାଟି ପାରିବେ ନା?
It's my style.
ହଁ, ପୁରା ୟୁନିକ୍ ଷ୍ଟାଇଲରେ କଟା ହେଇଛି।
ଆଉ କେତେ କଷ୍ଟ।
ଲୋ ବା, କାଟି ଖାଇଲୁ କେମିତି? ତାର ପାଣି ହେଇ ବାହାରି ପଡୁଛି ହେଇ।
ପାଣି ବାହାରିବନି ନା ସେ ପାଣି ଜିନିଷ।
ହଁ ବା, କି ଢଙ୍ଗରେ କଟା ହେଇଛି ଦେଖ ଦେଖ, ତା ମୁହଁଟା ଗୋଟେ ଦେଖ।
ଏଇଭଳିଆ କରିକି ଖାଇଦେନି।
ଏଇ ବ୍ୟକ୍ତି ଜଣକ କାଟିଛନ୍ତି।
ମୁଁ କାଟି ପାରିବିନି, ମୁଁ କ'ଣ କରିବି?
ଇସ୍, କାଟି ପାରିଲୁ।
ମୁଁ ଏବେ
ତତେ ତ ଅତରସିଆ ଲାଗୁଥିଲା କାହିଁ କହନି?
ଟିକେ ଟେଷ୍ଟ କରିବା ପାଇଁ କେମିତି ଲାଗୁଛି, କଞ୍ଚା ମଞ୍ଚା ଅଛି, ଏକ୍ସପାୟାର ଫେକ୍ସପାୟାର ହେଇଗଲାଣି, ଟିକେ ଟେଷ୍ଟ କରିଦେଲି।
ଓହୋ। ଆଉ ହଁ, ଆଣ ଆଣ ଜଲ୍ଦି, ମୁଁ କାଟି ଦେଇକି ଯାଏ।
ଛୁରୀ ଆଣିବା ମୁଁ ସିଆଡ଼ୁ ଗଲି ପାଇଲିନି।
ସାଡୁ ଗଲେ ପାଇନି। ଖରା ସାରା ନ ଶୋଇଲେ ଏଇଭଳିଆ ଉତ୍ପାତ ହୁଏ ସେ। କି ଛୁଆ ଛୁରୀ କ'ଣ ହେଲେ?
ଛୁଆ ଛୁରୀ ନାହିଁ, ଏ ବଡ଼ ଛୁରୀ ଅଛି, ଛୁଆ ଛୁରୀ ନାହିଁ।
ଖରା ସାରା ଶୋଉଛି ନା ଟିକେ ଏଁ?
ମୁଁ
ଶୋଇଥିଲି ବା।
ନା ମ୍ୟାମ୍ ଟିକେ ଡର ଅଛି ତାର।
କହିଲି ତାର ମୁଁ କହିଲି ଆଲୋ ଶୋଇନୁ କି? କହିଲା ନା। ସେ ଯାହାକି ଶୋଇଥାନ୍ତା।
ସେ ହଉଛି ମୋ ଘାର ମୁଁ ବାଡ଼େଇ ଦେନି ହେଇ ମୋ ହାତଟା।
ମାମା ବଢିଆ, ଭଗବାନଙ୍କୁ ବାଡ଼େଇଲେ ଏଇଭଳିଆ ହୁଏ। ମୁଁ ଛୋଟ ପିଲାଟେ, ମୁଁ ଭଗବାନ ଜାଣିଥିବ ଏଇଟା। ମତେ କୁହନ୍ତୁ, ତାର ଏଇ ଯୋଉ ଏଇଟା ରଖିକି ଖାଆନ୍ତି ନା ତାକୁ ଧରିକି ଏଇଭଳିଆ ଖାଆନ୍ତି? ତାର କାଟି ପକାଇ ପୁରା।
କାଟିକି ପକେଇଲେ ଭଲ ଲାଗିବ। ସେଇଟା ନହେଲେ କାଟିଦେନି, ଧରିକି ଖାଇବୁ ହେଲା। ଏଇଟା ଧରିକି ଖାଇଲା ଭଳିଆ କିଛି ନାହିଁ।
ୟାର ତ ଗାତ କରିଦେଇକି ପୋଛି ଦେଇଛୁ, ସେ ହବ କେମିତି?
ମୂଷା ଭଳିଆ।
ହଁ, ସେଇଭଳିଆ ମୁଁ ଗୋଟେ ବନାନି।
ତାପରେ ଇଏ ଛୁରୀରେ ଧାର ନାହିଁ।
ନା ବା।
ଛୁରୀରେ ଧାର ନାହିଁ, ଡାଡି ଆଣିଥିଲେ ବଢ଼ିଆ ଧାର ହେଇଗଲା।
ହଁ, ଧାର ଇଏ ହେଇଯାଇଛି। ସିଏ ଛୁରୀରେ, ଛୋଟ ଛୁରୀରେ ଧାର।
ଛୋଟ ଛୁରୀ କାହିଁ ମିଳୁନି ମୋତେ?
ତତେ କିଛି ମିଳେନି।
ସୋ ଗାଇସ୍, ମାମା ଏଠି ସନ୍ଧ୍ୟା ଦେଉଛନ୍ତି। Good evening.
ହେଇଲୋ, ଇଏ ଟୋକା ଧୂପଦାନି କୁଆଡ଼େ ନେଇ ପଳେଇ। ଇଏ ତାର ଏଇଭଳିଆ ସବୁବେଳେ କରୁଛି, ସବୁବେଳେ ମତେ ଏଇଭଳିଆ ହରକତ କରୁଛି।
Very good. କିଏ କହିଲେ?
ଏଇ ଛୋଟୁ ସବୁବେଳେ ଏଇଭଳିଆ କରୁଛି।
ଗଣେଶ ଜି, ଗଣେଶ। ହଁ ମା, ମଶା ଖାଇଲା ମା ବୃନ୍ଦାବତୀ।
ସୂର୍ଯ୍ୟଙ୍କୁ।
ଓ, ସୂର୍ଯ୍ୟଙ୍କୁ ଦେଲା, ମୁଁ ଜଗନ୍ନାଥ ଦେଲା।
ଏଇ ଟାଇପ୍।
ମାମା, ଏଇଟା ଏପଟକୁ ଆସିଥାନ୍ତା।
Hi friends, good evening to all. ଚାଲନ୍ତୁ, ଆଜି ବୋଉ ଘରକୁ ଯିବେ। ବହୁତ ଦିନ ରହିଗଲେଣି, ବୋଉ ପଳେଇ ଭଲ ଲାଗିବନି। ଆଜି ମୁଁ ପ୍ରେୟାର କଲାବେଳେ ମନଟା ଭାରି ଇଏ ଲାଗୁଥିଲା। ଯାହା ହଉ, ମାନେ ସବୁବେଳେ ଆମେ ଉପରେ ସେଠି ଶୋଉ, ତଳେ ବୋଉ ଶୁଅନ୍ତି। ଆଉ ଜଣେ କେହି ରହିଲେ ଭଲ ଲାଗେ। ଆଉ ବାକି ଆମେ ଦୁଇ ଜଣ ସବୁବେଳେ ରହୁନା, ତ କେହି ଜଣେ ରହିଲେ ଭଲ ଲାଗେ। ଆଉ ବୋଉ ବି ମାସେ ପାଖାପାଖି ରହିଯାଇଥିଲେ, ତ ବୋଉଙ୍କ ସହିତ ଆଟାଚମେଣ୍ଟ ଟିକେ ଅଲଗା ପ୍ରକାର ହେଇଯାଇଥିଲା, ଭଲ ଲାଗୁଥିଲା। ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ଚିନ୍ତା ନଥିଲା, ଝିଅ ଚିନ୍ତା ନଥିଲା, ସେ ରହୁଥିଲେ, ଚାବି ଚୁବା କିଛି ପକାଏନି, ପଳେଇଯାଏ। ଆଉ ଜଣେ ବି କେହି ରହିଲେ ଡର ଭୟ ବି ଲାଗେନି, ଟେନସନ୍ଟା ଏତେ ରହେନି। ତ କ'ଣ କରିବା, ବୋଉ ଆଜି ଯିବେ, ଟିକେ ଘରେ ବି ଅସୁବିଧା ନା, ତ ଯିବେ। ସେ ବି ସାନ ଯାଆ ବି ଆମର ବାହାରକୁ ଯିବାର ଅଛି ତା ହଜବେଣ୍ଡ ପାଖକୁ। ତାପରେ ଏମିତି କିଛି ଅସୁବିଧା ହେଇଛି, ବାପା ଏକୁଟିଆ ସେଠି। ତ ବୋଉ ଯିବେ, ପୂଜାପୂଜି ଭଲ ମନ୍ଦ ଘରେ ହେବ, ତ ଏମିତି ପଳେଇବେ। କ'ଣ କରିବା, ଆମେ ବି ଯାଇଥାନ୍ତୁ ଘରକୁ, ହେଲେ ଝିଅର କାଲି ଅଛି, ଯେଉଁ ଆମର ସ୍କୁଲରେ ଅଛି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି, ତ ଯାଇପାରୁନୁ। ତାପରେ ଝିଅର ଟ୍ୟୁସନ୍ ବି ରହୁଛି, ତ କ'ଣ କରିବୁ? ବାକି ଦେଖିବା, କାଲି ଯଦି ସୁବିଧା ହେଲା ତ ଯିବୁ। ଟ୍ୟୁସନ୍ ସାର୍ ଯଦି ଦିନକୁ ଟିକେ ଟ୍ୟୁସନ୍ କରିଦିଅନ୍ତେ, ଆମେ ନହେଲେ ପଳେଇ ଯାଆନ୍ତୁ।
କାଲି ପଳେଇଲେ ପହରଦିନ ରହିକି ତା ପରଦିନ ଯେଉଁ ସଣ୍ଡେ ଦିନ ପଳେଇ ଆସନ୍ତୁ। ତ କ'ଣ ହେଉଛି ଦେଖାଯାଉ, ଆମେ ଗଲେ ନିଶ୍ଚୟ ଆପଣମାନେ ଜାଣିପାରିବେ। ଆଉ ଏଠି ଦେଖନ୍ତୁ ମୋ ଝିଅ କେମିତି ମନ ମାରିକି ବସି, ତା ଜେଜେମା ପଳେଇବ ଯେମିତି। କହିଲି ବୋଉ ଶାଢ଼ୀ ପିନ୍ଧିଦିଅ, ଟାଇମ୍ ହେଇଗଲା ନା। ସେ ଯେଉଁ ଅଟୋବାଲା ଆମେ ଯେଉଁ ଯାଉ ତାଙ୍କ ସାଙ୍ଗରେ ସେ ଯିବେ, ଆଉ ଚାଲିକି ବି ଯାଇପାରିବେନି। ମୁଁ ନେଇ ଗାଡ଼ିରେ ନେଇକି ରୋଡ଼ ପାଖରେ ଛାଡ଼ିକି ଆସିବି। ତ ସେ ପାଇଁ 7:30 ହେଇଗଲାଣି ନା, ବୋଉଙ୍କୁ କହିଲି ବୋଉ ଯାଅ ଶାଢ଼ୀ ପିନ୍ଧିଦିଅ, ଟାଇମ୍ ହେଲାଣି। ମୋ ଝିଅକୁ ଦେଖିବେ ଟିକେ ଦେଖାଉଛି, ଦେଖନ୍ତୁ ତାର କିଏ ଆସିଲେ ଗଲାବେଳକୁ ଏଇଭଳିଆ ସେ ହବ। ଧନୁଆ ମା ଯିବନି ଦେଖୁଛ ନା?
ହଁ ବା, ରହିଛି କେତେ ଦିନ ହେଲା ଆଉ ସିଏ ବି ବୁଢ଼ୀଟି ପଳେଇଗଲା।
ସିଏ ହଁ ବା, ବୁଢ଼ୀଟି ଭାରି ଇଏ ଲାଗେ ଲୋ।
କହିଲି ମୁଁ ଆଜି ପଳେଇବି, କହିଲା।
କହିଲ କି?
ମୁଁ କହିଲି ପଳେଇବି କାଲି, ଆଉ ବୁଟୁ ତ ଅଛି ଅଛି ତାକୁ।
ଏକୁଟିଆ ନା ସିଏ ହେଇଯିବ। ଆମେ ପଳେଇନେ ତାକୁ ଏକୁଟିଆ ପୁରା, କେହି ନାହାନ୍ତି। ନନା ପଳେଇ ଯାଉଛନ୍ତି, ତା ପୁଅ ବି ନାତି ବି ପଳେଇବ। ମାଉସୀ ତମ ସଙ୍ଗାତ ପଳେଇବେ।
ନମସ୍କାର, ଯାଉଛୁ।
ଆସ ଟିକେ କୁଣ୍ଡା କୁଣ୍ଡି ହେଇଯିବ।
ଆସ।
ବୋଉ କହୁଥିଲେ ଗଲେ ପଳେଇ ଯିବି ଆଉ ବସ୍। ହଁ, ଆଜି ହାୱା, ଆଜି ନନା ହାୱା ଦଉଛି। ନନା ପୁରା ସବୁ ହାୱା ଖାଉଛନ୍ତି ସେଠି। ଆଉ କୁଣ୍ଡା କୁଣ୍ଡି ଟିକେ ହେଇଯାଅ।
ଅଟୋ ଆଇଲେଣି ନା? ଅଟୋ ଏଇ ରୋଡ ଉପରେ,
ନା, ସେ କାହିଁ ଫୋନ କାହିଁ ଉଠଉନାହିଁ। ମୁଁ ନେଇକି ଗାଡ଼ିରେ ନେଇକି ଛାଡ଼ିଦେବି ଏଠି। ଆଉ
ରୋଡ ଉପରେ ଛାଡ଼ିଦେବେ।
ଚାଲ, ବୋଉ ବା ତମ କଥା କହୁଥିଲେ ଏଇ ସାଥିଲ।
ମୁଁ କହିନି ଯେଟା ଯେତେବେଳେ ଡାକି ଦଉଥିଲୁ ଦୁଆର ମୁହଁରେ ଆସିକି ବସୁଥିଲେ। ଆମେ ସବୁବେଳେ ୟାକୁ କହୁଥିଲି ଇଏ କାଲିକି ଯିବେ କଣ କରିବେ, ଆଉ ମନେ ପଡ଼ିବ ଟିକେ, ମନେ ପଡ଼ିବ ଟିକେ।
ଦିଅନ୍ତେ କୁଣ୍ଡା କୁଣ୍ଡି ହେଇଯାଅ। ଫଟୋ ଗୋଟେ ଉଠା ଲୋ, ଫଟୋ ଗୋଟେ ଉଠା, ଫଟୋ ଗୋଟେ ଉଠା।
ହେ, ବଢ଼ିଆ ହେଇଛି।
ଆଉ ସେ କହୁଛନ୍ତି ବାଗା ବାଗି ହେଇଯା। ହଉ, ବାଗା ବାଗି ହେଇଯାଅ, ଭଲସେ ଟିକେ ବାଗା ବାଗି ହେଇଯାଅ। ହଁ, ତମେ ପଳେଇନେ। ହଁ ବା, ମୁଁ କହିଲି ମୁଁ ଯଦି ଯିବା କଥା ମାଉସୀ ଶୁଣିକି ଭାରି ତାଙ୍କ ମନ ଦୁଃଖ ହବ ବୋଲେ ଏକୁଟିଆ ହେଇଯିବେ ନା। ଓମ୍ ପଳେଇବେ ବୋଧେ ଅନଲାଇନ୍ କ୍ଲାସ୍ ହେଲେ। ନନା ଆସି ଯାଇକି ରାତିକି ଦ୍ୱିପହର ଟିକେ ଆସିବେ। ନନାକୁ ରୁହନ୍ତି ନା କରନ୍ତି। ଗରମ ଅଛି ନା? ଗରମ ଅଛି। କ'ଣ ଇଏ କରୁଛି, ମିକ୍ସ କରୁଛନ୍ତି?
କିଏ ଜାଣେ କଣ ମିକ୍ସ କରୁଛନ୍ତି।
ଖା ଦେଖିବା, ତା ଫାଷ୍ଟ ଏଇଟା ତାଙ୍କ ଦୋକାନରୁ ଖାଇବା।
କହିବି।
ନା ବେ, ତୁ ଖା ଦେଖିବା। ଟୁଥପିକ୍ ଦେଇଛନ୍ତି। ଏଇଟା ଫାଷ୍ଟ ଟାଇମ୍ ଅଙ୍କଲଙ୍କ ଦୋକାନରୁ ଖାଇବା ନା। କେମିତି ଅଛି?
It's nice, very nice.
Nice.
ଏଇ ଗ୍ରିଲଟା, ସେଇ ଗ୍ରିଲ ଖାଲି।
ମା ପଳେଇବୁ?
ଯିବୁ କାଲି।
ମାମା ନେଇକି ଗଲେ ଯିବି।
ଜେଜେମା ଅଛନ୍ତି, ଅଙ୍କଲ ଅଛନ୍ତି, ଓମ୍ ଅଛି ହେଲା। ମୁଁ ସମସ୍ତେ କୋଉଠିକି?
ମାମା କାଲି ନେଇକି ଯିବ ଗାଁକୁ।
ଦେଖୁ କଣ ହଉଛି ସେ।
କାଲିକି ଯିବୁ।
ଟିଭି ବନ୍ଦ କରିଦେ ପାଗଳ।
ବନ୍ଦ କରିଦେଇ ପଢୁଥା।
ଟିଭି ବନ୍ଦ କରିଦବୁ।
ନା, ବାଏ ବାଏ।
ସୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ତ ବହୁତ ଚାଲି ଯାଇଛନ୍ତି, ପଳେଇ ଯାଇଛନ୍ତି ଘରକୁ। ଆଉ ଧନ ମନ ବହୁତ ଦୁଃଖ, ମୋତେ ଭଲ ଲାଗୁନି। ବୋଉ ଥିଲେ ମାନେ କିଏ ଜଣେ ରହିଗଲେ ଆଉ ପୁଣି ପଳେଇଲେ ଭଲ ଲାଗେନି। ତ ବୋଉ ପଳେଇଛନ୍ତି, ଭଲ ଲାଗୁନି। ଆସିକି ଠାକୁର ଫାକୁର ବାସନ ମାଜିଲି, ଝିଅର ଟ୍ୟୁସନ୍ ସାର୍ ଆସିଲେ, ସେ ପଢ଼େଇଲେ, ପଢ଼େଇ ଯାଇସାରିଲେଣି। ଧନ ବସିକି ଏବେ ଟିକେ ଟିଭି ଦେଖୁଛି। ଆଉ ଖାଇବା ପିଇବା ଆଜି ଆଉ ରୁଟି ଫୁଟି କଲିନି। ଧନ ମନା କରୁଛି, ମାମା ମୁଁ ରୁଟି ଖାଇବି ନା। ଯେଉଁ ବର୍ଗର ମଗେଇଥିଲା, ତ ବର୍ଗର ଦୁଇଟା ମଗେଇଥିଲା, ତାର ଗୋଟେ ମୋର ଗୋଟେ। ମୁଁ ବି ଏବେ ଜଷ୍ଟ ଖାଇଲି ବର୍ଗରଟା। ଆଉ ବେଲ ପଣା ପିଇଥିଲି, ବୋଉ କରିଦେଇଥିଲେ। କହିଲେ ତୁ କରିପାରୁନୁ ତ ଭଲିକି ବେଲ ତାକୁ ଚକୁଟି ଚାକୁଟି ସେ ବଢ଼ିଆ ସୁନ୍ଦର କରିଦେଉଛନ୍ତି। ଆଉ ସେ ସେଇଥିପାଇଁ ଆଉ ଚକଟି ଚାକୁଟି ଦେଇକିନା ତାକୁ ବେଲ ପଣା ବନେଇ ଦେଇଥିଲେ, ଶାଶୁ ବୋହୂ ଦୁଇ ଜଣ ପିଇ ଦେଇଥିଲୁ। ଧନ ତ ପିଏନି। ଆଉ ଏବେ ସେଇଭଳିଆ ବର୍ଗର ଗୋଟେ ଖାଇଦେଇଛି, ସିଏ ବି ବର୍ଗର ଖାଇଦେଇଛି। ତ
I am very happy.
ଗାଁକୁ ଯିବା ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଶା କରିବି ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ବ୍ଲଗ୍ ମାଧ୍ୟମରେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ପୁଣି କାଲି ଗୋଟେ ବ୍ଲଗ୍ରେ ଦେଖାଯିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ରଖୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Tata, bye bye, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।